ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ଓଡ଼ିଶା ସମ୍ବନ୍ଧୀୟ ଗୋଟେ କମ୍ପ୍ଲିଟ୍ ନଲେଜ୍ ବା ଓଡ଼ିଶା ବିଷୟରେ ଯେତିକି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଅଛି ବା ପରୀକ୍ଷାରେ ପଡ଼େ, ସେ ବିଷୟରେ ଟୋଟାଲ ଜିନିଷଟାକୁ ନେଇକି ଗୋଟେ ଭିଡ଼ିଓରେ ରଖାଯାଇଛି। ଦେଖ କେମିତି ଲାଗୁଛି ତୁମକୁ। ଏଇ ଯେଉଁ ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଲୋକେସନ୍, ଓଡ଼ିଶାର ଜୋଗ୍ରାଫିକାଲ ଲୋକେସନ୍ ମାନେ ଆମର ଭୌଗୋଳିକ ସ୍ଥିତି କେମିତି, ଆମେ କେମିତି ଜାଗାରେ ରହିଛୁ, ଓଡ଼ିଶାଟା କେମିତି ଯେ ଭାରତରେ ଓଡ଼ିଶାଟା କେମିତି ଜାଗାରେ ଅଛି, ତାର ଟପୋଗ୍ରାଫି, ତାର ଫରେଷ୍ଟ ଜଙ୍ଗଲ, ତାର ରିଭର୍ସ ନଦୀ ଗୁଡ଼ାକ, ଓଡ଼ିଶାରେ ଯେଉଁ କେଉଁ କେଉଁ ନଦୀ ସବୁ ପଡ଼ିଛନ୍ତି ସେମାନେ କେମିତି, ନ୍ୟାସନାଲ୍ ପାର୍କ, ଓଡ଼ିଶାରେ ସବୁ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଏସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ସବୁ କ'ଣ କ'ଣ ଅଛି, କଲଚର୍ ଅଫ୍ ଓଡ଼ିଶା, ଓଡ଼ିଶାର କଲଚର୍ ବିଷୟରେ କିଛି ଦିଆଯାଇଛି, ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଓଡ଼ିଶା, ଓଡ଼ିଆ ବା ଓଡ଼ିଶାର ଯେଉଁ ଓଡ଼ିଆମାନେ ଥିଲେ, ବୀରପୁତ୍ରମାନେ, ସେମାନେ ଦେଶ ସ୍ୱାଧୀନତା ପାଇଁ କେମିତି ତାଙ୍କର ଦାନ କ'ଣ ଥିଲା ବା ସେମାନେ କିଏ କିଏ, ସେସବୁ ବିଷୟରେ ଜାଣିବା। ଆଚ୍ଛା ଦେଖିବା ଷ୍ଟେଟ୍ ନେମ୍ ଓଡ଼ିଶା। ଆଜି ଆମେ ତାକୁ କହୁଛୁ ଓଡ଼ିଶା। ଇଏ ହେଉଛି ଆମ ରାଜ୍ୟର ନେମ୍ ଓଡ଼ିଶା। ୟାର ପୁରୁଣା ନାଁ ସବୁ ଥିଲା କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ। ୟାର ସବୁ ଗୁଡ଼ା ପୁରୁଣା ନାଁ ଗୁଡ଼ାକ ପରୀକ୍ଷାରେ ପଡ଼େ, ଦେଖିବ। କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଜାଣିଛ? ହଁ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ୟାର ଏରିଆ କେତେ ଓଡ଼ିଶାରେ ନା 1,55,707 ସ୍କୋୟାର କିଲୋମିଟର। କଥାଟା ମନେ ରଖିବ। ଓଡ଼ିଶାର ପପୁଲେସନ୍ ବିଷୟରେ ଯଦି ଉଠିବା ବା କହିବା, ପପୁଲେସନ୍ କେତେ ନା 4.37 କ୍ରୋର୍ସ, କୋଟି, ହଁ, 4.37 କୋଟି। ଓଡ଼ିଶାର ଲାଟିଚ୍ୟୁଡ଼ ଯଦି ଦେଖିବା, ଆମର ଓଡ଼ିଶାଟା କେଉଁ ଲାଟିଚ୍ୟୁଡ଼ରେ ଅଛି ନା 17 degree, sorry, 17.31 degree north, north ମାନେ ଉତ୍ତର, ଟୁ 22.31 ଡିଗ୍ରୀ ନର୍ଥ। ମନେ ରଖିବ କଥାଟାକୁ। ୟାର ଲଙ୍ଗିଚ୍ୟୁଡ଼ଟା କେମିତି ଅଛି ଓଡ଼ିଶାର ନା 81.31 ଇଷ୍ଟ ମାନେ ପୂର୍ବ ଟୁ 87.29 ଇଷ୍ଟ, ହଁ, ପୂର୍ବ। ହଁ, ଆମର ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେତେଟା ଜିଲ୍ଲା ଅଛି ନା 30ଟା ଜିଲ୍ଲା ଅଛି। ଓଡ଼ିଶାରେ କେତେଟା ତହସିଲ ଅଛି ନା 317ଟା ତହସିଲ ଅଛି। ଓଡ଼ିଶାରେ କେତେଟା ପଞ୍ଚାୟତ ଅଛି ନା 7066ଟା ପଞ୍ଚାୟତ ଅଛି। ଆଉ ଓଡ଼ିଶାରେ ପୋଲିସ ଷ୍ଟେସନ ବି ସେଇ 7066ଟା ଅଛି, ମନେ ରଖିବ। ଭିଲେଜ, ଓଡ଼ିଶାରେ ଯଦି ଗ୍ରାମ ସଂଖ୍ୟା କୁହାଯାଏ ଯେ ଗ୍ରାମ ସଂଖ୍ୟା ଓଡ଼ିଶାରେ କେତେ ନା 51,442, ଏତିକି ଗାଁ ଓଡ଼ିଶାରେ ଅଛି। ଅର୍ବାନ୍ ଟାଉନ୍ ଯଦି କୁହାଯାଏ କେତେ ଅଛି ନା ଅର୍ବାନ୍ ଟାଉନ୍ 107ଟା। ଅର୍ବାନ୍ ମାନେ କ'ଣ? ସହରାଞ୍ଚଳ। ହଁ, ଅର୍ବାନ୍ ଟାଉନ୍ 107ଟା ଅଛି। ଯଦି କୁହାଯାଏ ସବ୍ ଡିଭିଜନ କେତେଟା ଅଛି ନା 58ଟା ସବ୍ ଡିଭିଜନ ଅଛି। ଯଦି କୁହାଯିବ ବ୍ଲକ କେତେଟା ଅଛି ନା 314ଟା ବ୍ଲକ ଅଛି। ବୁଝି ହେଉଛି କଥାଟା? ମନେ ରଖିବ କଥା ଗୁଡ଼ାକ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ତାପରେ ଆସିବା ଷ୍ଟେଟ୍ ବାର୍ଡ଼, ଇଣ୍ଡିଆନ୍ ରୋଲର। ଆମର ଯେଉଁ ରାଜ୍ୟ, ଏ ରାଜ୍ୟର ବାର୍ଡ଼ ବା ଆମେ ଗୋଟେ ଆଖ୍ୟା ଦେଇଛୁ, ଇଏ ଆମ ଷ୍ଟେଟ୍ ବାର୍ଡ଼। ହଁ, କିଏ ସିଏ? Indian roller. ଏଠି ଦେଖ ଚିତ୍ରଟା, ଇଣ୍ଡିଆନ୍ ରୋଲର ଚିତ୍ରଟା ଦେଖିଲେ ମନେ ରହିବ। ହଁ, ଦେଖ ଚିତ୍ରଟା। ତାପରେ ଆସୁଛେ ଷ୍ଟେଟ୍ ଫ୍ଲାୱାର। ଆମର ବା ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କିଏ ନା ଅଶୋକା। ଦେଖ ଏଠି ଅଶୋକାଟାକୁ ଦେଖିଲେ ମନେ ରହିଯିବ। ହଁ, ଅଶୋକା। ତାପରେ ଷ୍ଟେଟ୍ ଟ୍ରି, ଆମର ଷ୍ଟେଟ୍ ଟ୍ରି କିଏ ନା ସାକ୍ରେଡ୍ ଫିଗ୍। ଇଏ ହେଉଛି ବାନିୟନ ଟ୍ରି, ପୁରା ବରଗଛ ଆମେ ଯାହା କହୁଛୁ, ସେଟା ଏମିତି ଲେଖାଯାଇଛି ସାକ୍ରେଡ୍ ଫିଗ୍ ବୋଲିକି। ତାପରେ ଆସୁଛି ଷ୍ଟେଟ୍ ଡ୍ରେସ୍। ଆମ ଷ୍ଟେଟ୍ରେ ଡ୍ରେସ୍, ଆମର ଷ୍ଟେଟ୍ ଡ୍ରେସ୍ କିଏ ନା ଧୋତି, କୁର୍ତ୍ତା, ଶାଢ଼ୀ। ଦେଖ ଧୋତି, କୁର୍ତ୍ତା, ଶାଢ଼ୀ, ଇଏ ହେଉଛି ଷ୍ଟେଟ୍ ଡ୍ରେସ୍। ଷ୍ଟେଟ୍ ଆନିମାଲ କିଏ? ଓଡ଼ିଶା ଆମ ଷ୍ଟେଟ୍ର ଆନିମାଲ ଆମେ କାହାକୁ ମାନିଛୁ? ଆମର ଷ୍ଟେଟ୍ ଆନିମାଲ କିଏ ନା ସମ୍ବର ଡିଅର। ଦେଖ ଠିକରେ ସମ୍ବର ଡିଅରଟା କେମିତି ଦେଖ, ମନେ ରହିବ। ହଁ, ତାପରେ more percent of language speak, ଓଡ଼ିଶାରେ ଅଧିକା ଶତକଡ଼ା ଲୋକ କଥାବାର୍ତ୍ତା ହୁଅନ୍ତି ଓଡ଼ିଆ ଭାଷାରେ, ମନେ ରଖିବ। ସେକ୍ସ ରେସିଓଟା 979। 979 ମାନେ 1000 ପୁଅରେ 979 ଝିଅ, ଏଇଟା ହେଉଛି ସେକ୍ସ ରେସିଓଟା। ତାପରେ ଆସିବା ଇମ୍ପୋର୍ଟାଣ୍ଟ ଇରିଗେସନ୍ କେନାଲ। ଓଡ଼ିଶାରେ ଯେଉଁ ଇରିଗେସନ୍ କେନାଲ, ଇରିଗେସନ୍ ମାନେ କ'ଣ? ଜଳସେଚନ କରାହେଇଛି, ଜମିରେ ଚାଷ କରିବା ପାଇଁ ଜଳସେଚିତ କରାହେଇଛି। ହଁ, ଇରିଗେସନ୍ କେନାଲ କିଏ ନା ଆନନ୍ଦପୁରା ବ୍ୟାରେଜ ବା ଆନନ୍ଦପୁର ବ୍ୟାରେଜ କେନାଲ। ହଁ, ଆନନ୍ଦପୁର ବ୍ୟାରେଜ କେନାଲ ଇଏ ବ୍ରାହ୍ମଣୀ ନଦୀ ଉପରେ ଅଛି। ଇଏ ହେଉଛି ଗୋଟେ ଇରିଗେସନ୍ କେନାଲଟା। ହୀରାକୁଦ ଇଏ ମହାନଦୀ ଉପରେ ଅଛି। ତାପରେ ମହାନଦୀ ବିରୂପା ବ୍ୟାରେଜ ଇଏ ମହାନଦୀ ଉପରେ ଅଛି। ଇନ୍ଦ୍ରାବତୀ, ଏ ଇନ୍ଦ୍ରାବତୀଟା ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀଟା। ହଁ, ଏ ଗୋଦାବରୀ ଠାରୁ ମହାନଦୀ ପର୍ଯ୍ୟନ୍ତ ଇଏ ବ୍ୟାପିଛି। ବୁଝି ହେଉଛି କଥାଟା? ତାପରେ ଆସିବା ଇମ୍ପୋର୍ଟାଣ୍ଟ ପୋର୍ଟସ୍। ପୋର୍ଟସ୍ ମାନେ ବନ୍ଦର ସବୁ। ପାରାଦୀପ, ଧାମରା, ଗୋପାଳପୁର, ଇଏ ହେଉଛି ଆମ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପୋର୍ଟସ୍, ମନେ ରଖିବା କଥାଟା। ତାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ। ଡ୍ୟାମ୍ସ ମାନେ ଡ୍ୟାମ୍ସ, ବନ୍ଦର, ବନ୍ଧ ବାନ୍ଧିଥିବ କ'ଣ ବନ୍ଧ, ହଁ, ଡ୍ୟାମ୍ସ। ହୀରାକୁଦ ଗୋଟେ ବଡ଼ ଡ୍ୟାମ୍, ବାଲିମେଳା, କୋଲାବ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ାକ ଓଡ଼ିଶାର। ତାପରେ ଆସିବା ଇମ୍ପୋର୍ଟାଣ୍ଟ ଲେକ୍ସ। ଓଡ଼ିଶାର ତେବେ ଇମ୍ପୋର୍ଟାଣ୍ଟ ହ୍ରଦ ଗୁଡ଼ାକ କିଏ ନା ଅଂଶୁପା, ଚିଲିକା, କାଞ୍ଜିଆ, ବିନ୍ଦୁ ସାରୋବର। ମନେ ରଖିବା କଥା ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା ଆମର ଓଡ଼ିଶାରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ଅଛି? ଓଡ଼ିଶାରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମାନେ ପାଣିରୁ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତି ବାହାରୁଛି, ଆମେ ତାକୁ କହୁଛେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ହୀରାକୁଦରେ ଅଛି, ଚିପିଲିମାରେ ଅଛି, ଦେଖ ମନରେ, ହଁ, ବାଲିମେଳାରେ ଅଛି, ରେଙ୍ଗାଲିରେ ଅଛି, ଇନ୍ଦ୍ରାବତୀରେ ଅଛି। କ'ଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଓଡ଼ିଶାରେ ଏଇଠି ଅଛି। ତାପରେ ଆସିଲେ ମେଜର ରିଭର। ଓଡ଼ିଶାରେ ତେବେ ମୁଖ୍ୟ ନଦୀ ଗୁଡ଼ାକ କେଉଁମାନେ ପ୍ରବାହିତ ହେଇଛନ୍ତି ନା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଚିତ୍ରୋତ୍ପଳା, ଦୟା ଦେବୀ। ଇଏ ହେଉଛନ୍ତି ଇମ୍ପୋର୍ଟାଣ୍ଟ ବା ମେଜର ରିଭର, ମୁଖ୍ୟ ନଦୀ ଗୁଡ଼ିକ ଯେଉଁମାନେ କି ଓଡ଼ିଶାରେ ପ୍ରବାହିତ। ତାପରେ ଆସିବା ଓଡ଼ିଶା ଗଙ୍ଗା। ଓଡ଼ିଶାରେ ଗଙ୍ଗା କାହାକୁ କୁହାଯାଏ? ବୈତରଣୀକୁ ଓଡ଼ିଶାରେ ଗଙ୍ଗା ବୋଲି କୁହାଯାଏ। ସର ଅଫ୍ ଓଡ଼ିଶା, ମହାନଦୀ ହେଉଛି ଓଡ଼ିଶାର ଦୁଃଖ, ସର। କାହିଁକି ନା ସେ ବନ୍ୟା ମାନେ ସେ ଯେଉଁ ତାର ପାଣି କୂଳ ଲଙ୍ଘିଲେ ବହୁତ ବନ୍ୟା ହୁଏ, ତାକୁ ସେଥିପାଇଁ କୁହାଗଲା ସର। ତାପରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଆମର ସବୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ କେଉଁଠି ଅଛି? ହୀରାକୁଦରେ ଅଛି, ଚିପିଲିମାରେ ଅଛି, ବାଲିମେଳାରେ ଅଛି, ରେଙ୍ଗାଲିରେ ଅଛି, ଇନ୍ଦ୍ରାବତୀରେ ଅଛି। ମନେ ରଖିବ କଥା ଗୁଡ଼ାକ। ହଁ, ମେଜର ରିଭର, ମୁଖ୍ୟ ନଦୀ ଗୁଡ଼ାକ କିଏ କିଏ ନା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଚିତ୍ରୋତ୍ପଳା, ଦୟାଦେବୀ। ହଁ, ଓଡ଼ିଶାର ଗଙ୍ଗା କିଏ ହେଲା? ବୈତରଣୀ। ସର ଅଫ୍ ଓଡ଼ିଶା ହେଲା ମହାନଦୀ। ତାପରେ mountain ranges. Mountain ranges, mountain, ଆମର ମାଉଣ୍ଟେନ୍ ରେଞ୍ଜ ସବୁ କ'ଣ ଅଛି? ପର୍ବତମାଳା ସବୁ ଆମର କ'ଣ ଅଛି ନା highest peak of Odisha is Deomali, Koraput. କୋରାପୁଟର ଦେଓମାଳି ଯେଉଁ ଅଛି ମାଉଣ୍ଟେନ୍ ବା ପର୍ବତ, ଇଏ ହେଉଛି ହାଇଏଷ୍ଟ ପିକ୍, ସବୁଠାରୁ ଉଚ୍ଚରେ ସିଏ ଅଛି। ତାପରେ ତାକୁ ଛାଡ଼ିଦେଲେ ଆଉ କେଉଁ କେଉଁ ପର୍ବତ ବା ପର୍ବତମାଳା ସବୁ ଅଛି ନା ମହେନ୍ଦ୍ରଗିରି, ନିୟମଗିରି। ଦେଖ ଏଠି ମହେନ୍ଦ୍ରଗିରି, ନିୟମଗିରି, ଦେଓମାଳି, ମାଲୟାଗିରି ବା ମଳୟଗିରି। ମନେ ରଖିବା କଥା ଗୁଡ଼ାକ। ତାପରେ ଆସିବା ହିଲ୍ସ। ହିଲ୍ସ ମାନେ ପାହାଡ଼। କେତେ ଓଡ଼ିଶାରେ କେଉଁ କେଉଁ ପାହାଡ଼ ସବୁ ଅଛି? ହଁ, ଦେଖ, ଏଠି ସବୁ ଫଟୋ ଦିଆହେଇଛି ସବୁ ଦେଖ। ଦେବଗିରି ଦେଖ ଏଠି, ଧଉଳି ଦେଖ, ଧଉଳି, ଗନ୍ଧମାର୍ଦ୍ଦନ, କପିଳାସ ଆଉ ଦାରିଙ୍ଗବାଡ଼ି। ଏମାନେ ହେଉଛନ୍ତି କ'ଣ ଇମ୍ପୋର୍ଟାଣ୍ଟ ହିଲ୍ସ ଗୁଡ଼ାକ ବା ପାହାଡ଼ ଗୁଡ଼ାକ ଓଡ଼ିଶାରେ ଅଛନ୍ତି। ମନେ ରଖିବା କଥା ଗୁଡ଼ାକ। ହଁ, ତାପରେ ଦେଖିବା ଯିବା forest. 39.31% of forest area. ଓଡ଼ିଶାରେ ଯେତିକି ଜାଗା ଓଡ଼ିଶା ଅଛି ବା ଓଡ଼ିଶାରେ ଯେତିକି ଜାଗା ଅଛି, ତାର 39.31% ହେଉଛି ବା ଏରିଆ ଜଙ୍ଗଲ ଅଛି। In Odisha semi evergreen forest are found. Semi evergreen ମାନେ କିଛି ଅଛନ୍ତି ଏଭରଗ୍ରୀନ୍, ମାନେ ବର୍ଷ ସାରା ପତ୍ର ତାଙ୍କ ନୀଳ, ମାନେ ସବୁଜ ଥାଏ। ଆଉ କିଛି ଅଛନ୍ତି ନଥାନ୍ତି, ଏଭରଗ୍ରୀନ୍ ନୁହନ୍ତି। ତାହେଲେ ସେଇଟା ବି ମିଶେଇ କହୁଛି। In Odisha semi evergreen forest are found. Largest forest area in Odisha. ଓଡ଼ିଶାରେ ସବୁଠୁ ଫରେଷ୍ଟ ଏରିଆ ସବୁଠୁ ବଡ଼ କେଉଁଠି ଅଛି ନା କନ୍ଧମାଳରେ ଅଛି। ମନେ ରଖିବା କଥାଟାକୁ। ଏ ଟ୍ରାଇବ୍ସ ଦେଖିବ, ଓଡ଼ିଶାରେ କେଉଁ କେଉଁ ଟ୍ରାଇବ୍ସ ବା କେଉଁ କେଉଁ ଜାତିର ଲୋକ ଏଠି ରହୁଛନ୍ତି। ଦେଖ ଏଠି, ମନେ ରଖିବା କଥା ଗୁଡ଼ାକ। ସାନ୍ତାଳ, କନ୍ଧ, କୋଲ, କୁଇ, ସାଉରା, ଗୁଣ୍ଡାଜ, ଅରୱାନ୍ସ, ଇଏ ହେଉଛି ଟ୍ରାଇବ୍ସ ବା ଏଇ ଟ୍ରାଇବ୍ସର ଲୋକମାନେ ଓଡ଼ିଶାରେ ରୁହନ୍ତି। ହଁ, ଡ୍ୟାନ୍ସେସ୍। ଆମ ଓଡ଼ିଶାରେ କେଉଁ ପ୍ରକାର ସବୁ ଡ୍ୟାନ୍ସ ବା ନାଚ ପ୍ରଚଳିତ ଅଛି? ଗୋଟେ ହେଉଛି ଓଡ଼ିଶୀ, ଗୋଟେ ହେଉଛି ଛଉ, ଗୋଟେ ହେଉଛି ଘୁମୁରା, ଗୋଟେ ହେଉଛି ସାଞ୍ଚେର, ଗୋଟେ ହେଉଛି ଚାଦିଆ, ଆଉ ଗୋଟେ ହେଉଛି ଦଣ୍ଡନାଟ। ହଁ, ଚାଦିଆ, ଦଣ୍ଡନାଟ ବୁଝି ହେଉଛି। ତାପରେ ଦେଖିବା ଓଡ଼ିଶାରେ କେଉଁ କେଉଁ ପର୍ବପର୍ବାଣୀ ପାଳିତ ହୁଏ।
ନା ଦୁର୍ଗା ପୂଜା, କଳିଙ୍ଗ ମହୋତ୍ସବ, ଚନ୍ଦନ ଯାତ୍ରା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ହଁ, ମହାବିଷୁବ ସଂକ୍ରାନ୍ତି, ରଜ ପର୍ବ, ରଥଯାତ୍ରା, ମାଘ ସପ୍ତମୀ, ମକର ମେଳା ଇତ୍ୟାଦି। ଏଗୁଡ଼ା ଆହୁରି ବି ପର୍ବ ଅଛି, କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ ନିଆହେଇଛି। ତାପରେ ଆସୁଛି ଟ୍ରାଇବାଲ ଡ୍ୟାନ୍ସ। ଟ୍ରାଇବାଲ ଡ୍ୟାନ୍ସ ମାନେ ଏଇ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଯେଉଁ ରହିଲେ, ହଁ, ଆଙ୍କ ଭିତରେ ଗୋଟେ କିଛି କିଛି ଡ୍ୟାନ୍ସର ପ୍ରଥା ବା ତାଙ୍କର ଟ୍ରାଇବାଲି ବା ସେମାନେ ଯେଉଁ ଜାତିରେ, ସେ ଜାତିରେ ଗୋଟେ ଭିନ୍ନ ପ୍ରକାର ସବୁ ନାଚ ସବୁ ଅଛି। ଟ୍ରାଇବାଲ ଡ୍ୟାନ୍ସ ଗୋଟେ ଦେଖିବା। ଟ୍ରାଇବାଲ ଡ୍ୟାନ୍ସ କେଉଁଗୁଡ଼ାକ ନା ଦଲଖାଇ, ସମ୍ବଲପୁରୀ, ପାଇକ ଚୈତ, ଘୋଡ଼ା ନାଚ, ହଁ, କେଳା କେଳୁଣି ଆଉ ରାନା ପଞ୍ଚ ବା ପାଞ୍ଚ, ହଁ, ଏଗୁଡ଼ା ସବୁ ଅଛି। ତାପରେ ଏଠି ଦେଖ, ନାଚ ଗୁଡ଼ାକ ଏଠି ସବୁ ଦିଆଯାଇଛି। ହଁ, ନାଚ ଗୁଡ଼ାକ ଏଇ ଯେଉଁ ଦିଆଯାଇଛି, ନାଚ ଗୁଡ଼ାକ ଦେଖ। ଏଠି ଏଇ ଛଉ ନାଚ ଅଛି, ଏଠି ଗତି ଗୋଟା ନାଚ ଅଛି, ଘୋଡ଼ା ନାଚ ଅଛି। ହଁ, ଏଠି ସମ୍ବଲପୁରୀ ନାଚ ଅଛି ଦେଖ। ହଁ, ଏଠି ସମ୍ବଲପୁରୀ ନାଚ ଅଛି, ଏଠି ପାଇକ ନାଚ ଅଛି ଦେଖ। ହଁ, ଏମିତି ଦେଖିବ, ନାଚ ସବୁ ଅଛି ଆଉ। ହଁ, ଜାଣିବ, ନାଚ ଗୁଡ଼ା ଦେଖି ମନେ ରଖିବ। ଆଉ ଟେମ୍ପଲ୍ସ ଅଫ୍ ଓଡ଼ିଶା। ତ ଓଡ଼ିଶାରେ ଯେଉଁ ମନ୍ଦିରମାନେ ଅଛି, ତାର ଯେଉଁ ଇମ୍ପୋର୍ଟାଣ୍ଟ ମନ୍ଦିର ଗୁଡ଼ାକ ନିଆଯାଇଛି। ଗୋଟେ ଜଗନ୍ନାଥ, କୋଣାର୍କ, ତାରାତାରିଣୀ, ଲିଙ୍ଗରାଜ, ରାଜାରାଣୀ, ସମଲେଇ, ଗୁପ୍ତେଶ୍ୱର, ମୁକ୍ତେଶ୍ୱର, ଗୁଣ୍ଡିଚା, କଟକ ଚଣ୍ଡୀ, ଏମିତି ସବୁ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ବା ଇମ୍ପୋର୍ଟାଣ୍ଟ ମନ୍ଦିର ଗୁଡ଼ାକ ଓଡ଼ିଶାରେ ଅଛି। ମନେ ରଖିବ କଥା ଗୁଡ଼ାକ। ତାପରେ ଆସୁଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏଠି ଯେଉଁ ଅଛି ଦେଖ, ଏ ଯେଉଁ WLS ଲେଖିଛି, ସେଟା ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଯେଉଁ ଲେଖା ହେଇଛି BR, biosphere reserve. ଯେଉଁ ଲେଖା ହେଇଛି TR, tiger reserve. ଯେଉଁ ଲେଖା ହେଇଛି NP, ଇଏ ହେଉଛି ନ୍ୟାସନାଲ୍ ପାର୍କ। ବୁଝି ହେଉଛି? ତେବେ କ'ଣ କ'ଣ ଅଛି ସବୁ ଦେଖିବା। ଆମର ସେଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଉ, ବାୟୋସ୍ଫିୟର ହେଉ, ଟାଇଗର ରିଜର୍ଭ ହେଉ, ନ୍ୟାସନାଲ୍ ପାର୍କ, ଏଠି ଯେଉଁଟା ଅଛି, ଭିତରକନିକା, ହଁ, ଶିମିଳିପାଳ, ଉଷାକୋଟି, ଚିଲିକା, ଚନ୍ଦକା, ଦେବ୍ରିଗଡ଼, ଗହିରମଥା ଆଉ ସାତକୋଶିଆ। ହଁ, ଏଗୁଡ଼ା ସବୁ ଆମର ଅଛି। ଯେଉଁ tiger reserve, national park, biosphere reserve, ଏସବୁ ଗୁଡ଼ାକ ସବୁ ଅଛି। ବୁଝି ହେଉଛି? ତାପରେ ଆସିବା ମିନେରାଲ୍ସ, ଯେ ଆମର ଏଠି କ'ଣ କ'ଣ ମିନେରାଲ୍ସ ଓଡ଼ିଶାରେ ମିଳେ ନା manganese, bauxite, coal, chromite, graphite, china clay, limestone, dolomite। ଏତିକି ମିନେରାଲ ଓଡ଼ିଶାରୁ ମିଳେ। କିନ୍ତୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ବକ୍ସାଇଟ୍ ଓଡ଼ିଶା ହେଉଛି। ଭାରତରେ ଯେଉଁ ଯେଉଁ ବକ୍ସାଇଟ୍ ଯେଉଁ ଯେଉଁ ମିଳେ, ଓଡ଼ିଶା ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର। ସବୁଠାରୁ ଅଧିକା ବକ୍ସାଇଟ୍ ଓଡ଼ିଶାରେ ପ୍ରସ୍ତୁତ ହୁଏ। ବୁଝି ହେଉଛି? ସେକେଣ୍ଡ ଲାର୍ଜେଷ୍ଟ କୋଲ୍, କୋଲ୍ରେ ହେଉଛି ଇଣ୍ଡିଆରେ ଦ୍ୱିତୀୟ, second largest। Most exporter of aluminium। ହଁ, ଆମ ଓଡ଼ିଶା ସବୁଠାରୁ ଭାରତରେ ସବୁଠାରୁ ଅଧିକା ଆଲୁମିନିୟମ ବାହାରକୁ ପଠାଏ, ଏକ୍ସପୋର୍ଟର। ହଁ, Sundargarh is the largest producer of dolomite। ମନେ ରଖିବ କ୍ୱେଶ୍ଚନ୍ ଗୁଡ଼ାକ। ସୁନ୍ଦରଗଡ଼ ହେଉଛି ଡୋଲୋମାଇଟ୍ ସବୁଠୁ ଅଧିକା ପ୍ରଡ୍ୟୁସ୍ କରେ କିଏ? ସୁନ୍ଦରଗଡ଼। NALCO is the largest aluminium plant in India। ଭାରତରେ ଯେତିକି ଆଲୁମିନିୟମ ପ୍ଲାଣ୍ଟ ଅଛନ୍ତି, ଓଡ଼ିଶାରେ ଯେଉଁ ନାଲକୋ ଅଛି, ଏ ସବୁଠାରୁ ବଡ଼ ଲାର୍ଜେଷ୍ଟ ପ୍ଲାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବ। ତାପରେ ଦେଖିବା ଓଡ଼ିଶା ଫ୍ରିଡ଼ମ୍ ଫାଇଟର ହିରୋଜ୍, ଯେ ଓଡ଼ିଶାରେ ଆମେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ଇଏ ଓଡ଼ିଶାର ଯେଉଁ ଲୋକମାନେ ସେଥିରେ ଅଂଶଗ୍ରହଣ କରିଥିଲେ, ସେ ଫ୍ରିଡ଼ମ୍ ଫାଇଟର ବା ଯେଉଁ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁମାନେ ବିଦ୍ରୋହ କରିଥିଲେ, ସେଇ ହିରୋମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରନ୍ତି। ବୁଝିହେଉଛି? ଦେଖିବା ଏଠି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସେ କେଉଁ ମୁଭମେଣ୍ଟରେ ବା କେଉଁ ବିଦ୍ରୋହରେ ଭାଗ ନେଇଥିଲେ ନା ସ୍ୱଦେଶୀ ମୁଭମେଣ୍ଟରେ ସେ ଭାଗ ନେଇଥିଲେ, ଯେଉଁଟାକି ଅଗଷ୍ଟ 7 1905ରେ ହେଇଥିଲା। ବୁଝିହେଉଛି? ଅଗଷ୍ଟ 7 1905। ହଁ, ତାପରେ ଆସିବା ଲକ୍ଷ୍ମଣ ନାୟକ। ଏ ଯେଉଁ ଲକ୍ଷ୍ମଣ ନାୟକ, ଇଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନରେ, ହଁ, ଇଏ ଭାଗ ନେଇଥିଲେ। ଏ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ହଁ, ଇଏ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 8 1942। ମନେ ରଖିବ କଥା ଗୁଡ଼ାକ। ହଁ, ତାପରେ ହରେକୃଷ୍ଣ ମହତାବ। ଏ ହରେକୃଷ୍ଣ ମହତାବ ଇଏ ପ୍ରଜାମଣ୍ଡଳ ମୁଭମେଣ୍ଟ, ହଁ, ଏ ପ୍ରଜାମଣ୍ଡଳ ମୁଭମେଣ୍ଟରେ ଇଏ ଭାଗ ନେଇଥିଲେ, ଯେଉଁଟା ହେଇଥିଲା 1920ରେ। ବୁଝି ହେଉଛି? ହଁ, ତାପରେ ଦେଖ ମଧୁସୂଦନ ଦାସ, ନୋନ୍ ଆଜ୍ ମଧୁ ବାରିଷ୍ଟର, ମଧୁସୂଦନ ଦାସଙ୍କୁ ଜଣାଶୁଣା ନାଁ ହେଉଛି ତାଙ୍କର ମଧୁ ବାରିଷ୍ଟର ବୋଲି ଓଡ଼ିଶାରେ ତାଙ୍କୁ କୁହାଯାଏ। ଆଣ୍ଡ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ତାଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା ବି କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। And first graduate of Odisha, ଏବଂ ସେ ହେଉଛନ୍ତି ବା ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ତାପରେ ଦେଖିବା ମାଳତୀ ଦେବୀ। ଯେ ମାଳତୀ ଦେବୀ take part in salt Satyagraha. ହଁ, ଇଏ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ। ଯେଉଁ ଲବଣ ସତ୍ୟାଗ୍ରହଟା 1930 ମସିହା, ହଁ, 12 ମାର୍ଚ୍ଚରୁ ଏପ୍ରିଲ 6 ପର୍ଯ୍ୟନ୍ତ ହେଇଥିଲା, ସେ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ। ହଁ, ଆଟ୍ ଇଞ୍ଚୁଡ଼ି ଓ ବାଲେଶ୍ୱର, ବାଲେଶ୍ୱର ଇଞ୍ଚୁଡ଼ିଠାରେ ଏଇ ଲବଣ ଆନ୍ଦୋଳନ ବା ଲବଣ ସତ୍ୟାଗ୍ରହ ହେଇଥିଲା। And attend the Karachi session of INC, ଏବଂ ଇଏ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଅଛି, ହଁ, ତାର କରାଚି ସେସନରେ ବି ଇଏ ଭାଗ ନେଇଥିଲେ। ମନେ ରଖିବ। ସୁରେନ୍ଦ୍ର ସାଏ, ଏ ସୁରେନ୍ଦ୍ର ସାଏ ଇଏ ପାର୍ଟିସିପେଟେଡ୍ ଇନ୍ 1857 ରିଭଲ୍ଟ। 1857ରେ, ହଁ, ଭାରତର ଯେଉଁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ତାକୁ କୁହାଯାଏ, ଆନ୍ଦୋଳନ ହେଇଥିଲା 1857ରେ, ସେଥିରେ ସୁରେନ୍ଦ୍ର ସାଏ ଭାଗ ନେଇଥିଲେ। ତାପରେ ଚନ୍ଦନ ହାଜୁରୀ, ମନେ ରଖିବ ନା ଗୁଡ଼ାକ। ଚନ୍ଦନ ହାଜୁରୀ କିଏ? ଇଏ ଚାଖି କୁଣ୍ଟିଆ, ତାଙ୍କୁ ଚାଖି କୁଣ୍ଟିଆ ବୋଲିକି ବି କୁହାଯାଏ। ଜଣାଶୁଣା ନାଁ ହେଉଛି ଚାଖି କୁଣ୍ଟିଆ, ତାଙ୍କର ପ୍ରକୃତ ନାଁ ହେଉଛି ଚନ୍ଦନ ହାଜୁରୀ। Great role in Sepoy Mutiny of 1857। 1857ରେ ଯେଉଁ ସିପାହୀ ଆନ୍ଦୋଳନ ହେଇଥିଲା, ହଁ, ବା ସିପାହୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଏଥିରେ ଏଇ ଚାଖି କୁଣ୍ଟିଆଙ୍କର ବହୁତ ବଡ଼ ରୋଲ୍ ଥିଲା। ହଁ, ବକ୍ସି ଜଗବନ୍ଧୁ, ଯେଉଁ ବକ୍ସି ଜଗବନ୍ଧୁ ଇଏ ହେଉଛନ୍ତି main leader of Paika Rebellion of 1817। 1817 ମସିହାରେ ଓଡ଼ିଶାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେଥିରେ ବକ୍ସି ଜଗବନ୍ଧୁ, ହଁ, ଗୋଟେ ମୁଖ୍ୟ ଲୋକ ବା ମୁଖ୍ୟ ନାୟକ ଥିଲେ। ତାପରେ ଜୟୀ ରାଜଗୁରୁ। ଏ ଜୟୀ ରାଜଗୁରୁ, ତାଙ୍କର ପୁରା ନାମଟା ପରୀକ୍ଷାରେ ପଡ଼େ, ମନେ ରଖିବ। ତାଙ୍କର ଫୁଲ୍ ନେମ୍ଟା ହେଉଛି ଜୟୀ କୃଷ୍ଣ ରାଜଗୁରୁ ମହାପାତ୍ର। ମନେ ରଖିବ। ଆଉ ଏକଥାଟା ବି ମନେ ରଖିବ, ସିଏ ହେଉଛନ୍ତି ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଶହୀଦ ବୋଲିକି ତାକୁ କୁହାଯାଏ। ମନେ ରଖିବ କଥାଟା। ତାପରେ ଆସିବା ଗୋପବନ୍ଧୁ ଦାସ। ଏ ଗୋପବନ୍ଧୁ ଦାସ ଇଏ ସତ୍ୟବାଦୀ ସ୍କୁଲ ସ୍ଥାପନ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ। ହଁ, ଏବଂ ଗୋପବନ୍ଧୁ ଦାସଙ୍କୁ, ହଁ, ଓଡ଼ିଶାର ମୁକ୍ତା ବା ଜେମ୍ ଅଫ୍ ଓଡ଼ିଶା ବୋଲିକି କୁହାଯାଏ। ମନେ ରଖିବ କଥାଟା। ତାପରେ ଅଛି କୃଷ୍ଣଚନ୍ଦ୍ର ଗଜପତି। ଏ କୃଷ୍ଣଚନ୍ଦ୍ର ଗଜପତି କିଏ ନା attended the first Round Table Conference in London। ଲଣ୍ଡନରେ ଯେତେବେଳେ ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା, ସେ ଗୋଲ ଟେବୁଲ ବୈଠକରେ ଇଏ ମଧ୍ୟ ଭାଗ ନେଇଥିଲେ। କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଏବଂ ଆଉ ଗୋଟେ କଥା ତାଙ୍କ ନାଁରେ ମନେ ରଖିବ ଯେ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର। କଥାଟା ଭଲସେ ମନେ ରଖିବ, Prime Minister, first Prime Minister of Odisha। ଯଦି ଓଡ଼ିଶାରେ ପ୍ରଥମ ପ୍ରାଇମ୍ ମିନିଷ୍ଟର ପଚରାଯାଏ, ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ତାପରେ ରମାଦେବୀ। ଏ ରମାଦେବୀ କିଏ ନା ଗ୍ରାଣ୍ଡ ଡଟର ଅଫ୍ ମଧୁସୂଦନ ଦାସ। ଇଏ ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର ମାନେ ନାତୁଣୀ। Mahatma Gandhi encourage her। Mahatma Gandhi ତାଙ୍କୁ ଏନକରେଜ କରିଥିଲେ। କାହାକୁ? ରମାଦେବୀଙ୍କୁ ଏନକରେଜ କରିଥିଲେ ବା ଉତ୍ସାହିତ କରିଥିଲେ। କେଉଁଥିପାଇଁ ନା to participate in freedom struggle। Bharat ତା ସ୍ୱାଧୀନତା ପାଇବା ପାଇଁ ଯେଉଁ ଷ୍ଟ୍ରଗଲ୍, ଯେଉଁ ବିଦ୍ରୋହ କରୁଥିଲା, ତାହା ବି ସେଥିରେ ଅଂଶଗ୍ରହଣ କରିବାକୁ ଗାନ୍ଧିଜୀ ରମାଦେବୀଙ୍କି ମାନେ ଉତ୍ସାହିତ କରିଥିଲେ, ରାଇଟ୍। ତାପରେ ଆସୁଛି ସାରଳା ଦେବୀ। Sarala Devi brought the message of non cooperation movement as the first lady of Odisha। Sarala ଦେବୀଙ୍କୁ କ'ଣ କୁହାଯାଏ? ଇଏ ହେଉଛନ୍ତି ପ୍ରଥମ ଲେଡି ଅଫ୍ ଓଡ଼ିଶା, ଯିଏକି ନନ୍ କୋଅପରେସନ୍ ମୁଭମେଣ୍ଟ, ହଁ, ରେ ଇଏ ମେସେଜ ନେଇକି ଆସିଥିଲେ। ବ୍ରଟ୍ ଦି ମେସେଜ, ମେସେଜ ଦେଇଥିଲେ, ହଁ, ନନ୍ କୋଅପରେସନ୍ ମୁଭମେଣ୍ଟର। ତାପରେ ଆସିବା। So if you like my video, share it, like it and subscribe it. Thank you.